ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆଜି ଆପଣଙ୍କ ପାଇଁ ଗୋଟେ ଜବରଦସ୍ତ ପୁରା ନୂଆ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମ୍ରେ ଆସିକି ପହଞ୍ଚି ଯାଇଛୁ। ଆପଣଙ୍କୁ ସବୁ ଜବରଦସ୍ତ ଗାଡ଼ି ଦେଖେଇବୁ। ଆମର ଭାଇ ଅଛନ୍ତି ବୁଟା ଭାଇ। ବୁଟା ଭାଇ, ନମସ୍କାର।
ନମସ୍କାର।
କ'ଣ କେମିତି ହାଲଚାଲ ଭାଇ?
ଠିକ୍ ଠାକ୍ ଭାଇ, ସବୁ ଚାଲିଛି ହେଲା।
ଆଉ କହିବା ନୂଆ ଲୋକେସନ।
ହଁ, ଆମେ ବର୍ତ୍ତମାନ ପାଇଁ ନୂଆ ଷ୍ଟାଇଲରେ, ନୂଆ ସୋରୁମରେ ହେଲା। ବର୍ତ୍ତମାନ ପାଇଁ ଆମେ ପାଣ୍ଡରା ଛକରେ, ପୁରୀ ବାଇପାସ୍ ରୋଡ଼ ପାଣ୍ଡରା ଛକରେ ସୋରୁମ୍ ଖୋଲିଛୁ ଆଉ ଜବରଦସ୍ତ ଅଫର୍ ନେଇକି ଆମେ ଆସିଛୁ।
ଜବରଦସ୍ତ ଅଫର ସାଙ୍ଗେ ଜବରଦସ୍ତ ଗାଡ଼ି ବି ଅଛି।
ଜବରଦସ୍ତ ଗାଡ଼ି ବି ଅଛି।
ଆଉ କହିବେ ଭାଇ, ଆମର ଯେଉଁ ରହିଛି ଫାଷ୍ଟ ଚଏସ୍, ସିଆ ଚଏସ୍, ସିଆ କାର୍ ଚଏସ୍। ମହିନ୍ଦ୍ରାର ଲୋକ ଜାଣିଥିବେ ଫାଷ୍ଟ ଚଏସ୍, ଆପଣଙ୍କର ରହିଛି ସିଆ କାର୍ ଚଏସ୍। ଲୋକ ବି କନଫ୍ୟୁଜ୍ ହେବେ, ଜିନିଷଟା କ'ଣ ଆକ୍ଚୁଆଲି?
ଏଇଟା ଆକ୍ଚୁଆଲି ସିଆ କାର୍ ଚଏସ୍ ମହିନ୍ଦ୍ରା ଫାଷ୍ଟ ଚଏସ୍ ସହିତ ଜଡ଼ିତ ଅଛି, ମାନେ ଟାଇଅପ୍ ଅଛି, ବୁଝିଲେ କି? ଯେ କି ଆମେ ଏଇଥିପାଇଁ ଟାଇଅପ୍ ଆମେ ମହିନ୍ଦ୍ରା ଫାଷ୍ଟ ସହିତ ଅଛୁ। କଷ୍ଟମର ସବୁବେଳେ ଆମକୁ କହୁଥିଲେ, ଆପଣଙ୍କ ୱାରେଣ୍ଟି କ'ଣ ଅଛି, ଗ୍ୟାରେଣ୍ଟି କ'ଣ ଅଛି, ଆମକୁ ଦିଅନ୍ତୁ, ଅଫର୍ କ'ଣ ଅଛି ଦିଅନ୍ତୁ। ଯେ କି ସେ ଜିନିଷଟା କଷ୍ଟମର ଏଇଠୁ ପାଇବେ, ମହିନ୍ଦ୍ରା ଫାଷ୍ଟ ଚଏସ୍ରୁ ପାଇବେ। 2 ବର୍ଷର ୱାରେଣ୍ଟି ପାଇବେ। ଏ ମାସର ଅଫର୍ ଅଛି, ସ୍ମାର୍ଟ ୱାଚ୍ ଅଛି ଅଫର୍। ଦେନ୍ ଆଉ ଗୋଟେ 4 ଲକ୍ଷର ଗୋଟେ କୁପନ୍ ଗୋଟେ ଅଛି।
4 ଲକ୍ଷ ଟଙ୍କା?
4 ଲକ୍ଷ ଟଙ୍କାର ଗୋଟେ କୁପନ୍ ଅଛି।
ବାବାରେ। ଆଉ ଭାଇ ଆମର ଯେମିତି କହିଲେ, ମିଳିତ ଉଦ୍ୟମରେ କରିଛନ୍ତି, ଯାହାଫଳରେ କି ଆପଣ ଯେଉଁ ବିଶ୍ୱାସ ଭରସା ଅଛି ଆଉ ଟିକେ ବଢ଼ିଯିବ।
ବଢ଼ିଯିବ ନିଶ୍ଚୟ।
ଆଉ ସବୁ କେଉଁ କେଉଁ ଫ୍ୟାସିଲିଟି ବି ଆପଣଙ୍କୁ ମିଳିବ, ଆଗକୁ ଭିଡ଼ିଓରେ ଆଲୋଚନା କରିବା। ଭାଇ ତ ଲୋକେସନ୍ କହିଦେଲେ, ତଥାପି ଯଦି ପାଉନାହାନ୍ତି ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରିଦେବି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଉ ଏଇ ଯେଉଁ ଭିଡ଼ିଓଟି କେମିତି ଲାଗିଲା, ଆପଣ ମତାମତ ଯେମିତି ହେଲେ ବି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ଇନଷ୍ଟାଗ୍ରାମ ଆଇଡ଼ି ବି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇ, ଯାଇକି ଚ୍ୟାନେଲକୁ ବି ଫଲୋ କରିପାରିବେ। ଯଦି ଚାହୁଁଛନ୍ତି ଗାଡ଼ି ଡେଲିଭରି ଆମ ଚ୍ୟାନେଲରେ ଆସୁ, ତଳେ ନମ୍ବର ଆସୁଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ଫାଷ୍ଟ ଗାଡ଼ି ଅଛି ଆପଣଙ୍କ favourite Swift Dzire, white colour ଅଛି। ଏଇଟା ଫାଷ୍ଟ କହିଦିଅନ୍ତୁ ଭାଇ, ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ପେଟ୍ରୋଲ ଅଛି। 2019ର।
19ର?
ଆଜ୍ଞା।
First owner?
First owner.
ତଥାପି ଆଭରେଜ ଚାଲିଥିବ କେତେ ଗୋଟେ ଭାଇ?
ଆଭରେଜ 35,000 ଚାଲିଛି।
35,000?
ଆଜ୍ଞା।
35,000 ଚାଲିଛି। କଣ୍ଡିସନ ଭାଇ?
କଣ୍ଡିସନ ତ ଭେରି ଗୁଡ୍ ଲୁକିଂ ଅଛି, ଭଲ କଣ୍ଡିସନରେ ବି ଅଛି ହେଲା। ଚାରିଟା କି ଚାର ବ୍ରାଣ୍ଡ ଟ୍ୟୁ ନାର, ମାନେ ଟାୟାର ଭଲ ନୂଆ ଅଛି। ଆଉ ଗାଡ଼ି 2019ର ଆପଣଙ୍କର, ଏଇଟା ବି ଫାଇନାନ୍ସ ବି ହେଇଯିବ, 80% ଭଳିଆ ଫାଇନାନ୍ସ ବି ହେଇଯିବ।
ଆମର ନେଗୋସିଏସନ୍ ପରେ ଯାହା ରହୁଛି 80%।
ହଁ, ଆମର ଗାଡ଼ିର ପ୍ରାଇସ୍ ଅଛି 6,90,000, ୱିଥ୍ ନେଗୋସିଏସନ୍ ହେବ। ତାପରେ ୱାରେଣ୍ଟି ଯାହା ଅଛି କଷ୍ଟମର ସବୁ ପାଇବେ।
ପାଇଯିବେ।
ଆଜ୍ଞା।
ଆଉ କହିବେ ଆମର କ୍ୟାସ୍ ଯଦି ଜଣେ ନେବ, ତାକୁ କେତେ ଡିସକାଉଣ୍ଟ ହେଇଯିବ କ୍ୟାସ୍ରେ?
କ୍ୟାସ୍ ଡିସକାଉଣ୍ଟ 10,000 ଆଉ ଅଧିକା ରହିବ।
10ରୁ ଅଧିକ ରହିବ।
ଆଜ୍ଞା।
ଆଉ ଆପଣ ଏଠି ଦେଖିପାରିଲେ ସୁଇଫ୍ଟ ଡିଜାୟାର ପେଟ୍ରୋଲ। ଭାଇ, ପେଟ୍ରୋଲ ତା ମାଇଲେଜ କଥା ପଚାରିବା।
ପେଟ୍ରୋଲ 20 ମାଇଲେଜ ଆସିବ।
20 ଆସିବ?
ଆଜ୍ଞା।
ଆଉ ଡିଜାୟାର ଗାଡ଼ି ଆପଣ ମାରୁତି ମିଳିଯିବ। ଆଉ ଗୋଟେ ଖାସ୍ କଥା କୁହନ୍ତୁ, ଆପଣ ତ ଜାଣିଥିବେ ବାଇପାସରେ ବହୁତ ସୋରୁମ୍ ହେଲାଣି।
ଆଜ୍ଞା।
ଆପଣ ଯେଉଁ ଫାଷ୍ଟ ଚଏସ୍ ସିଆ କାର୍ ଚଏସ୍ରେ ଆମ ଦର୍ଶକ ବନ୍ଧୁ ଆସିଲେ ତାଙ୍କୁ ଅଲଗା ବେନିଫିଟ୍ କ'ଣ ମିଳିବ?
ଅଲଗା ବେନିଫିଟ୍ ମୁଁ ଆପଣଙ୍କୁ କହିଲି ଏବେ ଯେ କି ଆପଣଙ୍କର 2 ଇୟର୍ସର ୱାରେଣ୍ଟି ପାଇବେ।
ୱାରେଣ୍ଟି ମିଳିଯିବ।
ଆଜ୍ଞା। ତା ବାଦ ଆଉ ଗୋଟେ ଭଲ ଆମର ଅଛି, ରୋଡ଼ ସାଇଡ଼୍ ଆସିଷ୍ଟାଣ୍ଟ ଅଛି। ମାନେ ଆପଣଙ୍କର ଗାଡ଼ି ଏନି ଯେଉଁଠି ବି ପ୍ରୋବ୍ଲେମ୍ ହୁଏ, ଆମର ପିଲା ଯିବେ, ଆପଣଙ୍କର ଗାଡ଼ି ମାନେ କାମ କରିକି ଆପଣଙ୍କୁ ଛାଡ଼ି ହ୍ୟାଣ୍ଡ ଓଭର କରିବେ।
ଭାଇ, କେତେ କିଲୋମିଟର ଏରିଆ ଭିତରେ ଅଛି?
ସେଟା 30 କିଲୋମିଟର।
30।
30 କିଲୋମିଟର।
30 କିଲୋମିଟର ଭିତରେ ଆପଣ ଯଦି ଗାଡ଼ି ପ୍ରୋବ୍ଲେମ୍ ହେଲା, ମାଗଣାରେ।
ଆଜ୍ଞା, ମାଗଣା ଫ୍ରି ସର୍ଭିସ୍।
ରୋଡ ସାଇଡ୍ ଆସିଷ୍ଟାନ୍ସ ଆପଣଙ୍କୁ ଗାଡ଼ିରେ ମିଳିଯିବ। ଆହୁରି ସବୁ ଆଗକୁ ବଢ଼ିଆ ବଢ଼ିଆ ବେନିଫିଟ୍ ଅଛି, କଥା ହେବା। ଏଠି ଆଉ ଗୋଟେ ସୁଇଫ୍ଟ ଡିଜାୟାର ହ୍ୱାଇଟ୍ କଲର୍ ବି ଅଛି।
ଏଇଟା ସୁଇଫ୍ଟ ଡିଜାୟାର ହ୍ୱାଇଟ୍ କଲର୍, 2018ର ଡିଜେଲ ମଡେଲଟା।
ଡିଜେଲ?
ଆଜ୍ଞା।
ଏଇଟା 19ର ପେଟ୍ରୋଲ, ଏଇଟା 18 ଡିଜେଲ।
ଡିଜେଲ।
ଭିଡିଆଇ?
ବିଡିଆଇ।
ଗାଡ଼ି ଭିଡିଆଇ।
ବିଡିଆଇ।
First owner?
First owner.
ଡିଜେଲରେ ଚାଲିଛି କେତେ ଭାଇ?
ଏଟା ସେ 45 କି 47,000 ଅଛି।
45-47 ହଜାର ଭିତରେ ଚାଲିଛି। ଆଉ ଡିଜେଲ ମାଇଲେଜ ତ ଆପଣ ଜାଣିଥିବେ, 20 ଉପରକୁ ବଢ଼ିଆ ମାଇଲେଜ।
25 ମାଇଲେଜ ଦେଖୁଛି, 25 ମାଇଲେଜ ଡିଜେଲ।
25 ମାଇଲେଜ। ଇନ୍ସୁରାନ୍ସ ଅଛି ଗାଡ଼ିରେ?
ଇନ୍ସୁରାନ୍ସ ନଥିଲେ ବି ଆମେ ଇନ୍ସୁରାନ୍ସ ଇନକ୍ଲୁଡ଼ିଂ ପ୍ରାଇସ୍ ସହିତ ଇନ୍ସୁରାନ୍ସ କରିଦେବୁ।
ଇନ୍ସୁରାନ୍ସ କରିକି?
ଆଜ୍ଞା।
ଆଉ ଆପଣଙ୍କର ମାନେ ଟେଷ୍ଟ ଡ୍ରାଇଭ୍ ଆଭେଲେବୁଲ୍ ରହୁଛି?
ଟେଷ୍ଟ ଡ୍ରାଇଭ୍ ଆଭେଲେବୁଲ୍ ଅଛି।
ଟେଷ୍ଟ ଡ୍ରାଇଭ୍ ଆଭେଲେବୁଲ୍ ରହୁଛି। ଆପଣ ଆସନ୍ତୁ, ଚଲାନ୍ତୁ, ଗାଡ଼ି ଚଲାନ୍ତୁ, ସବୁ ପେପର ଜିନିଷ ତାକୁ ବି ପଚାରନ୍ତୁ। ଭାଇ, ମେକାନିକ୍ ଆଣିପାରିବେ?
ହଁ, ମେକାନିକ୍ ଆଣି ଦେଖେଇ ପାରିବେ।
ମେକାନିକ୍ ଆଣି ଦେଖେଇ ପାରିବେ। ଆଉ ଗୋଟେ କଥା ହେଉଛି, ତାଙ୍କର 100 କେତୋଟି ଚେକ୍ ପଏଣ୍ଟ ବି ରହୁଛି, 140ଟି କ୍ୱାଲିଟି।
140ଟା କ୍ୱାଲିଟି ଚେକ୍ ଅଛି ଆମର।
ଆଉ 140ଟା। ତଥାପି ଯଦି ଆପଣ ମନରେ ସନ୍ଦେହ ଅଛି, ଆପଣ ଆସିକି ଚଲେଇକି ଦେଖିକି ସବୁ ଜିନିଷ ବୁଟାଇଙ୍କୁ ପଚାରିକି ଗାଡ଼ି ଫାଇନାଲ୍ କରିକି ବି ନେଇକି ଯାଇପାରିବେ। ଆର ପ୍ରାଇସିଂ କେତେ ଅଛି?
ଏଟା 6 ଲକ୍ଷ 90 ଅଛି।
6 ଲକ୍ଷ 90?
ଆଜ୍ଞା, 2018।
18ର ଡିଜେଲ, 6 ଲକ୍ଷ 90, ତାପରେ ନେଗୋସିଏସନ୍ ଅଛି।
ନେଗୋସିଏସନ୍ ଅଛି, ବେନିଫିଟ୍ ବି ଅଛି।
ଆଉ ରିଫାଇନାନ୍ସ ବି। ଆଉ ଗୋଟେ ମେନ୍ କଥା ହେଉଛି, ଆପଣଙ୍କ ଭାଇ କ'ଣ ସବୁ ଗାଡ଼ି ଉପରେ ୱାଚ୍ ରହିଛି?
ସବୁ ଗାଡ଼ି ଉପରେ, ସବୁ ଗାଡ଼ି ଉପରେ।
ସବୁ ଗାଡ଼ି ଉପରେ ଆପଣଙ୍କୁ ୱାଚ୍ ଆପଣଙ୍କୁ ଗିଫ୍ଟ ତର ଗିଫ୍ଟ ହିସାବରେ ମିଳିଯିବ।
ଗିଫ୍ଟ, ହଁ। ସ୍ମାର୍ଟ ୱାଚଟା 5,000 ଟଙ୍କାର।
ସ୍ମାର୍ଟ ୱାଚ୍ ମିଳିବ, ନର୍ମାଲ ୱାଚ୍ ସ୍ମାର୍ଟ ୱାଚ୍ ଆପଣଙ୍କୁ ଗିଫ୍ଟ ରୂପରେ ମିଳିଯିବ। ଆଉ ଡାଉନ୍ ପେମେଣ୍ଟ କେତେ ଲାଗିଯିବ ଭାଇ ଗାଡ଼ିରେ?
ଏଇଟା 150ରୁ 180 ଭିତରେ ଆସିବ ଡାଉନ୍ ପେମେଣ୍ଟ।
କେତେ ବର୍ଷ ଯାଏ ହେଇପାରିବ?
4 ଇୟର୍ସ।
4 ଇୟର୍ସ, 4 ବର୍ଷ ଯାଇ ହେଇଯିବ। ତଥାପି କେତେ, 10,000 ଖଣ୍ଡେ EMI ବୋଧେ ଆସିବ, 9-10 ହଜାର?
ହଁ, 10-12 ହଜାର ଭିତରେ ଆସିବ।
10-12 ହଜାର EMI ଆସିବ। ସେଇଟା ଆପଣ ପ୍ରୋଫାଇଲ୍ ଦେଖିକି ଡିପେଣ୍ଡ କରେ କେତେ ଡାଉନ୍। ଆଉ ଯଦି ଅଧିକ ଡାଉନ୍ ପେମେଣ୍ଟ, ଆହୁରି କମିଯିବ EMIଟା।
ନିଶ୍ଚିନ୍ତ।
ଆଉ ଗୋଟେ ବ୍ଲୁ କଲର୍ର ସୁଇଫ୍ଟ ଅଛି, ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଏଟା ଏଟା ପେଟ୍ରୋଲ ଅଛି।
ପେଟ୍ରୋଲ ଥିବ ବୋଧେ। VXI?
ଭି ନା, ଏଟା ZXI top and ଅଛି, ଅଟୋମେଟିକ୍।
ଅଟୋମେଟିକ୍?
ଆଜ୍ଞା।
ଆଉ ଅଟୋମେଟିକ୍ରେ ଆପଣ ବହୁତ କ୍ୱେରି ଆସେ ଯେ ଅଟୋମେଟିକ୍ ଗାଡ଼ି ଦେଖାନ୍ତୁ। ସୁଇଫ୍ଟର ଗୋଟେ ଆପଣ ଏଠି ଅଛି, ଫାଷ୍ଟ ଚଏସ୍ ସିଆ କାର୍ ଚଏସ୍ରେ ଆପଣଙ୍କର ମିଳିଯାଉଛି। ଚାଲିଛି କେତେ ଭାଇ?
ଏଟା ଚାଲିଛି 35,000।
35,000। କୋଉ ଇୟର ଅଛି?
ଏଟା 2018।
18ର ଆମର ZXI Automatic ଅଛି, ଫାଷ୍ଟ ଓନର ଅଛି?
ZXI। First owner.
ଗାଡ଼ି ଫାଷ୍ଟ ଓନର ଅଛି। ଆଉ
ଏଥିରେ ଆପଣ ଫାସିଲିଟି ପାଇବେ, ଆଲୟ ହ୍ୱିଲ୍ ପାଇବେ, ଷ୍ଟେରିଂ କଣ୍ଟ୍ରୋଲ ପାଇବେ, ଅଟୋ ଗିୟର ପାଇବେ।
ଗାଡ଼ି କଣ୍ଡିସନ କେମିତି ଅଛି?
କଣ୍ଡିସନ ଭେରି ଗୁଡ୍ ଅଛି ଆଉ ମାଇଲେଜ ବି ଜବରଦସ୍ତ ମାଇଲେଜ ବି ଦେଖାଉଛି।
Automatic ରେ?
ଅଟୋମେଟିକରେ 18 ମାଇଲେଜ ଦେଖାଉଛି।
ଅଟୋମେଟିକ୍ ଆପଣ 18 ବଢ଼ିଆ ମାଇଲେଜ ମିଳିଯାଉଛି। ଅଟୋମେଟିକ୍ ଗାଡ଼ି ଆପଣଙ୍କ ପ୍ରଥମ ପ୍ରିଫରେନ୍ସ ରହେ, ଏଠି ଆପଣ ଚୁଜ୍ କରିପାରିବେ। ଅଛି ସୁଇଫ୍ଟର ZXI top model, first owner. ଗାଡ଼ି ବ୍ଲୁ କଲର୍ ଅଛି। ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସଟା ଏଟା 6 ଲକ୍ଷ 20 ଅଛି।
6 ଲକ୍ଷ 20?
ଆଜ୍ଞା।
18ର?
ଆଜ୍ଞା।
6 ଲକ୍ଷ 20, ତାପରେ ନେଗୋସିଏସନ୍ ଅଛି, ରିଫାଇନାନ୍ସ ବି ହେଇଯିବ। କେତେ ତଥାପି ଦେଢ଼ ଦୁଇ ଖଣ୍ଡେ?
ହଁ, ଦେଢ଼ ଦୁଇ, ଦେଢ଼ ଲକ୍ଷ 70 ଭିତରେ ଦେଲେ ହେଇଯିବ।
ଡିପି ଦେଲେ ହେଇଯିବ। ଏଇଟା କେତେ ବର୍ଷ ହବ? 5 ବର୍ଷ ହେଇପାରିବ?
ନା, ଏସବୁ 4 ଇୟର୍ସ।
ସବୁ 4 ବର୍ଷ?
ଆଜ୍ଞା।
ସବୁ 4 ବର୍ଷ ହିଁ ରିଫାଇନାନ୍ସ ହେବ। ସେଇ ହିସାବରେ ଆପଣ EMI calculation ହେବ, ଇଣ୍ଟରେଷ୍ଟ ରେଟ୍ ସବୁ ଜିନିଷ ପଚାର। ତଥାପି ଭାଇ ବୁଟାଇ ଆମର କେତେ ଟଙ୍କା ଇଣ୍ଟରେଷ୍ଟ ଆରମ୍ଭ ହେଇଯାଉଛି ଆପଣଙ୍କ ରେଟ୍?
ଏଇ ଇଣ୍ଟରେଷ୍ଟ ପ୍ରୋଫାଇଲ୍ କି ଦେଖିକି, ଯଦି GST file ଯାହାର ଥିବ ତାଙ୍କ ପାଇଁ 7 ଟଙ୍କା 60 70ରୁ ଷ୍ଟାର୍ଟ ହେଇଯିବ।
ଫ୍ଲାଟ୍ରେ?
ହଁ, ଫ୍ଲାଟ୍ରେ। ଆଉ ନର୍ମାଲ ଫାଇଲ୍ 8 ଟଙ୍କା, 8 ଟଙ୍କା 50, 9 ଟଙ୍କା ଏମିତି ପ୍ରୋଫାଇଲ୍ ଦେଖିକି।
ତ ଏଠି ଆଉ ଗୋଟେ ମହିନ୍ଦ୍ରାର ନିଜର ଗୋଟେ ଜବରଦସ୍ତ ଗାଡ଼ି ଅଛି, XUV 300 W8 ଗାଡ଼ି ଅଛି। ସାଥିରେ ଆପଣଙ୍କୁ ସନରୁଫ?
ସନରୁଫ, dual tone.
Dual tone colour.
ଆଜ୍ଞା।
ଡୁଆଲ ଟୋନ୍ରେ ଅଛି। ଆଉ ଭାଇ, ଗାଡ଼ି ତ କଣ୍ଡିସନ ଭଲ ଦେଖାଯାଉଛି, ତଥାପି ଟିକେ କହିଦିଅନ୍ତୁ କ'ଣ କ'ଣ ଅଛି ଗାଡ଼ିରେ।
ଗାଡ଼ି ତ ଏଟା ଟପ୍ ଏଣ୍ଡ ଅଛି, ହେଲା କି, ସନରୁଫ ଅଛି, ଆଲୟ ହ୍ୱିଲ୍ ଅଛି, ଷ୍ଟେରିଂ କଣ୍ଟ୍ରୋଲ ଅଛି, ଜବ୍ ଉପରେ ଟପ୍ ଏଣ୍ଡ ଯାହା ଆପଣ ଏୟାର ବ୍ୟାଗ୍ ଫ୍ୟାଗ୍ ସବୁ ଅଛି ଆପଣ।
W8 optional ନା କ'ଣ ଏଇଟା?
ହଁ, W8 ଅପସନ୍ଟା।
Optional, dual tone.
Dual tone.
Petrol ଗାଡ଼ି ଅଛି?
ପେଟ୍ରୋଲ।
ଗାଡ଼ିଟି ପେଟ୍ରୋଲ ଅଛି। ଚାଲିଛି କେତେ ଭାଇ?
ରନିଂ 41,000।
41,000। 2020ର?
ନା, ଏଇଟା ଅଛି 19ର।
19ର?
ଆଜ୍ଞା।
19ର ଅଛି। ଆଉ ପେଟ୍ରୋଲ ପୁରା ଟପ୍ ମଡେଲ ଅଛି?
ଟପ୍ ମଡେଲଟା।
Top model, first owner?
First owner.
ଆଉ ଆପଣଙ୍କ ହିସାବରେ ଆପଣ ତ ଗାଡ଼ି ଲାଇନ୍ ଏତେ ଅଛନ୍ତି, ଏ ଗାଡ଼ି ତ ଦେଖୁଛନ୍ତି, କିନ୍ତୁ ଆପଣ ଇଞ୍ଜିନ୍ ବିଷୟରେ ଅଧିକ ଜାଣିଥିବେ। କଣ୍ଡିସନ କେମିତି ଅଛି ଇଞ୍ଜିନ୍ର?
ଇଞ୍ଜିନ୍ କଣ୍ଡିସନ ବହୁତ ବଢ଼ିଆ ଅଛି। ହେଲା, ଯେହେକି ଆମେ ମହିନ୍ଦ୍ରା ଫାଷ୍ଟ ସହିତ ଜଡ଼ିତ ଅଛୁ, ସେ 140 ପ୍ରକାର ଚେକଅପ୍ କରିକି ଆପଣଙ୍କୁ ଗାଡ଼ି ହ୍ୟାଣ୍ଡ ଓଭର କରିବ ୱିଥ୍ ୱାରେଣ୍ଟି ସହିତ।
ୱାରେଣ୍ଟି ସହିତ?
ଆଜ୍ଞା।
ଭାଇ, ଯୋଉ 2 ବର୍ଷ ୱାରେଣ୍ଟି କଲେ ତା ପାଇଁ କିଛି ଏକ୍ସଟ୍ରା ପେ କରିବାକୁ ପଡ଼ିବ ନା?
ନା, ଇନକ୍ଲୁଡ଼ିଂ ପ୍ରାଇସ୍ ସହିତ। କିଛି ଏକ୍ସଟ୍ରା କିଛି ତାପରେ ନାହିଁ।
2 ବର୍ଷ ୱାରେଣ୍ଟି?
2 ବର୍ଷ ୱାରେଣ୍ଟି।
2 ବର୍ଷ ଆପଣ
1 ଇୟର ୱାରେଣ୍ଟି କମ୍ପାନୀ ଦବ, ମହିନ୍ଦ୍ରା ଫାଷ୍ଟ ଚଏସ୍ ଦବ, ଦେନ୍ ଆଉ ଗୋଟେ ବର୍ଷ ତାପରେ ଫ୍ରି ଦବ।
ଫ୍ରି ଦବ?
ଆଜ୍ଞା।
ସେଇଟା ବି ଆମର ଫ୍ରିରେ ରହିଯିବ। ଆଉ ତା ଦେହରେ କ'ଣ ଇଞ୍ଜିନ୍, ଗିୟର ବକ୍ସ କାହା କାହା ଉପରେ ରହୁଛି?
Engine, gear box, wiring.
Wiring.
ଆଜ୍ଞା।
ଆଉ ଆମର କହିବା ବର୍ତ୍ତମାନ ଆପଣ ଯୋଉ ଗାଡ଼ି ତ କେତେ ଜଣ ବି ନେବେଣି, RC transfer ଭାଇ କେତେ ଦିନ ଲାଗୁଛି?
RC transfer ଆମର 10 ଡେଜ୍ରୁ 15 ଡେଜ୍ ଭିତରେ ହେଇଯାଉଛି।
10ରୁ 15 ଦିନ।
ଆମେ 10 ଡେଜ୍ 15 ଡେଜ୍ ଟାଇମ୍ ନେଉଛୁ, ତା ପୂର୍ବରୁ ବି 7 ଡେଜ୍ରେ ବି କରେଇକି ଦେଇ ଦେଉଛୁ।
ମ୍ୟାକ୍ସିମମ୍ ତାଙ୍କୁ 10ରୁ 15 ଦିନ ଟାଇମ୍ ଦିଅନ୍ତୁ, ତାର ଭିତରେ ସେ ଆପଣ RC transfer କରିଦେବେ। ଏଠି ଥିଲା XUV 300, pricing କେତେ ଅଛି?
ଏଇଟା ଅଛି 9 ଲକ୍ଷ 20।
9 ଲକ୍ଷ 20?
ଆଜ୍ଞା।
କେତେ ଡାଉନ୍ ପେମେଣ୍ଟ ଲାଗିଥିବ ତଥାପି?
ଡାଉନ୍ ପେମେଣ୍ଟ 2.5 ଆସିଯିବ।
2.5ରୁ 3 ଲକ୍ଷ ଟଙ୍କା।
ଆଜ୍ଞା।
3 ଲକ୍ଷ ଟଙ୍କା ଯଦି ଦେଇଦେବେ, ଆପଣଙ୍କ ପାଇଁ ଭଲ ରହିବ। ଇଣ୍ଟରେଷ୍ଟ ଟିକେ କମିଯିବ। ଆଉ କେତେ ବର୍ଷ, 4 ବର୍ଷ?
4 ବର୍ଷ ହେଇଯିବ, 4 ବର୍ଷ, ଏଇଟା ବି 5 ବର୍ଷ ବି ହେଇଯାଇପାରେ।
5 ବର୍ଷ ହେଇଯାଇପାରେ।
ଯେହେତୁ 19ର ଗାଡ଼ି ଅଛି।
ସେଇଟା ଦେଖିବାକୁ ପଡ଼ିବ। ଆପଣ ଫାଇନାଲ କରୁଛନ୍ତି ଯଦି, ସେଇଟା ଆପଣ ରିଫାଇନାନ୍ସର ଦେଖିଲେ କଥା ହେବେ ଆପଣମାନଙ୍କ ସାଙ୍ଗରେ। XUV 300 ଥିଲା, W8 optional, dual tone colour ଅଛି। ତାପରେ ନେଗୋସିଏସନ୍, ରିଫାଇନାନ୍ସ ବି ରହୁଛି। ଏଠି ଆଉ ଗୋଟେ ଆମର ଜବରଦସ୍ତ ଲକ୍ଜୁରିୟସ୍ ଗାଡ଼ି ରହିଯାଉଛି, ଅଡ଼ିର Q3।
Q3।
Red କଲର୍ରେ ଅଛି। କ'ଣ ଭାଇ, କୋଉ variant ଅଛି ଏଇଟା?
ଏଇଟା ଏଇଟା 2014ର ଅଛି। ଆଜ୍ଞା, ପ୍ରାଇସ୍ ଏଇଟା ଅଛି ଆପଣଙ୍କ 12 ଲକ୍ଷ 80।
12 ଲକ୍ଷ 80।
ଆଜ୍ଞା।
ଚାଲିଛି କେତେ?
ଚାଲିଛି ଏଇଟା 50 ପାଖାପାଖି ଚାଲିଛି।
50,000।
ଆଜ୍ଞା।
Diesel, automatic?
Diesel.
Automatic?
Automatic ନାହିଁ, ମାନୁଆଲ।
ମାନୁଆଲ ଗାଡ଼ିଟି ଆପଣଙ୍କର ଅଛି, ଫାଷ୍ଟ ଓନର?
First owner.
14ର Q3। ଆପଣ ଯଦି 15 ଲକ୍ଷ କି 13 ଲକ୍ଷ ଅଣ୍ଡରରେ ଗୋଟେ ଲକ୍ଜୁରିୟସ୍ ଗାଡ଼ି ଖୋଜୁଛନ୍ତି, ଆପଣ ଦରକାର, ଅଡି Q3 ଅଛି, ରେଡ୍ କଲର୍, ହଟ୍ କଲର୍, ପୁରା ଜବରଦସ୍ତ କଲର୍ରେ ଆପଣଙ୍କ ଗାଡ଼ିଟି ଅଛି। ଆଉ ଭାଇ, ପ୍ରାଇସିଂ କେତେ ଅଛି?
12 ଲକ୍ଷ 80।
12 ଲକ୍ଷ 80।
ଆଜ୍ଞା।
ଆ ଦେହରେ ଡିପି କେତେ? ସେଇ 5 ଖଣ୍ଡେ ଲାଗିଯିବ ବୋଧେ?
ନା, ଏତେ ଲାଗିବନି, 3 ଲକ୍ଷ ଡିପିରେ ହେଇଯିବ ଏଇଟା।
3 ଲକ୍ଷ ଡିପିରେ?
ଆଜ୍ଞା।
ଆଉ ସିଏ ଯେମିତି ଅଢ଼େଇ ତିନି, ଇଏ ସେମିତି 3 ଲକ୍ଷ ଟଙ୍କା ଡିପିରେ ଆପଣଙ୍କର ମାତ୍ର ହେଇଯିବ। ଏଇଟା କେତେ ବର୍ଷ ହବ ଭାଇ ଫାଇନାନ୍ସ?
ଏଇଟା ଫାଇନାନ୍ସ 3 ବର୍ଷ ନା, 3 ବର୍ଷ ହିଁ ହେବ ଏଇଟା ଫାଇନାନ୍ସ, ଯେହେତୁ 2014ର ଗାଡ଼ି ଅଛି।
14ର ଗାଡ଼ି ଅଛି, 3 ବର୍ଷ ଫାଇନାନ୍ସ।
ଆଜ୍ଞା।
ସେଇ ତଥାପି ଆପଣ ଯେହେତୁ ଲକ୍ଜରିୟସ୍ ଗାଡ଼ି, ସେ 20,000 ଉପରକୁ EMI ଆସିବ।
ଆଜ୍ଞା।
ଅଡି Q3 ଥିଲା। ଆର ସବୁ ଇନ୍ସୁରାନ୍ସ କହିବା ଆପଣ କେମିତି ରହୁଛି?
ଇନ୍ସୁରାନ୍ସ ଗାଡ଼ି ଉପରେ ଯେଉଁ ଗାଡ଼ିର ଇନ୍ସୁରାନ୍ସ ଅଛି, ସେଇଟା ଆମେ ଓନରସିପ୍ କରେ ଇନ୍ସୁରାନ୍ସ ଟ୍ରାନ୍ସଫର କରିଦେବୁ। ଯେଉଁ ଗାଡ଼ିର ଆମେ ଇନ୍ସୁରାନ୍ସ ନାହିଁ, ଆମେ fresh new insurance one year କରିକି ଦେବୁ।
ଆପଣ କରିକି ଦେବେ?
ଆଜ୍ଞା।
ଫାର୍ଷ୍ଟ ପାର୍ଟି ନା third party?
First party.
First party.
ଆଜ୍ଞା।
ଫାର୍ଷ୍ଟ ପାର୍ଟି, ତାଙ୍କ ତରଫରୁ ଇନ୍ସୁରାନ୍ସ ମିଳିଯିବ, ଇନକ୍ଲୁଡେଡ୍ ପ୍ରାଇସିଂ।
ଆଜ୍ଞା।
ତା ଦେହରେ ସେଇଟା ପଚାରି ପାରିବେ ଆପଣ।
ଆଜ୍ଞା।
ଏଠି ଆଉ ଗୋଟେ ଆମର ଡୁଆଲ ଟୋନ୍ ରେଡ୍ ବ୍ଲାକ୍ରେ ଅଛି ଭିଟାରା ବ୍ରିଜା। କ'ଣ ଅଛି ଭାଇ, କଣ ପେଟ୍ରୋଲ ନା ଡିଜେଲ ଅଛି ଏଇଟା?
ଏଟା ଡିଜେଲଟା, 2017 ZDI ପ୍ଲସ୍ଟା ଅଛି।
Top model.
Top ମଡେଲଟା।
ଟପ୍ ମଡେଲ ରହିଯାଉଛି। ଚାଲିଛି କେତେ?
ଚାଲିଛି 65।
65,000।
65,000।
First owner?
First owner.
First owner ଅଛି। କଣ୍ଡିସନ କେମିତି ଅଛି ଭାଇ?
କଣ୍ଡିସନ ଭେରି ଗୁଡ୍ ଅଛି। ହେଲା, ନୂଆ ଟାୟାର ଦୁଇଟା ଆଗରେ ପଡ଼ିଛି। ପଛ ଟାୟାର ଯାହା ବି ଅଛି ଆପଣଙ୍କର 20,000, 30,000 ଭଳିଆ ରନିଂ ହେବ। ଆଉ ଗାଡ଼ି ବି ଜବରଦସ୍ତ, ମାଇଲେଜ୍ ବି ଭଲ ଅଛି।
ZDI ଗାଡ଼ି?
ଜେଡି, ହଁ, 20-22 ମାଇଲେଜ୍ ବି ଦେଖାଉଛି।
ଏତେ ବଡ଼ ଗାଡ଼ିରେ?
ହଁ, ଏତେ ବଡ଼ ଗାଡ଼ିରେ ଏକ୍ସୟୁଭି ଭଲ ଗାଡ଼ି, ମାରୁତିର ବହୁତ ବଢ଼ିଆ ଗାଡ଼ି ହେଲା, ଲୋକଙ୍କର ଏଟା ଡିମାଣ୍ଡ ବି ଅଛି।
ଆଉ ବୁଟା ଏବେ ଆସି ଗାଡ଼ି ସବୁ କେମିତିଆ କେମିତିଆ ଖୋଜୁଛନ୍ତି?
ଗାଡ଼ି ସବୁ ପ୍ରକାର ଲୋକଙ୍କର ତ ସବୁ 1.5 ଲକ୍ଷରୁ ଷ୍ଟାର୍ଟିଂରୁ ଗାଡ଼ି ଖୋଜୁଛନ୍ତି ପ୍ରାୟ। ହେଲା, ଆମ ପାଖରେ ବି ସେଇ 1.5 ଲକ୍ଷ, 2.5 ଲକ୍ଷରୁ ଷ୍ଟାର୍ଟିଂରେ ଗାଡ଼ି ବି ଅଛି। ଆପଣ ସବୁ ବଜେଟ୍।
ସବୁ ବଜେଟ୍ ସେଗମେଣ୍ଟର ଅଛି।
ଯଦି ଗୋଟେ କଷ୍ଟମର ଆସିଲା, ଫେରିକି ଯିବନି। ଯାହା ହେଲେ ଗୋଟେ ଗାଡ଼ି ଆପଣ ଏଠି ଫାଇନାଲ୍ କରିକି ନେଇକି ଯିବେ।
ଆସିବେ ମାନେ ଯାହା ବେଲେ ଆପଣ ମନକୁ ଯାହା ବେଲେ ଗୋଟେ ପସନ୍ଦ ଆସିବ।
ଆଜ୍ଞା, ନିଶ୍ଚିନ୍ତ।
ଆଉ ଭିଟାରା ବ୍ରିଜା ଥିଲା, ପ୍ରାଇସିଂ କେତେ ଅଛି ଭାଇ ଏଇଟା?
ଏଇଟା ଅଛି 7 ଲକ୍ଷ 70।
କୋଉ ଇୟର ଥିଲା?
2017।
17। ଯଦି କହିବ ପୁରା ପାଖାପାଖି ଇୟର ଗାଡ଼ି, 16, 17, 18, 19 ଏମିତି ଗାଡ଼ି ସବୁ ରହୁଛି। ଆଉ ଏଇଟା ଡିପି କେତେ ଲାଗିଯିବ ଗାଡ଼ିରେ?
ଡିପି 2 ଲାକ୍ସ ଲାଗିଯିବ।
2 ଲକ୍ଷ ଟଙ୍କା।
ଆଜ୍ଞା।
କେତେ ବର୍ଷ, 4 ବର୍ଷ ଦେଇ ହେବ?
4 ବର୍ଷ।
4 ବର୍ଷ, EMI ହେଇ କେତେ, 9-10 ହଜାର ବୋଧେ ଆସିବ ବୋଧେ?
ଆଜ୍ଞା।
9-10 ହଜାର EMI ଆସିବ। ଇଣ୍ଟରେଷ୍ଟ ରେଟ୍ କଥା ହଉ, ଆମର ଯେଉଁ ସର୍ଭିସିଂ, ଭାଇ ଆପଣ ଗାଡ଼ି ଡେଲିଭରି ସମୟରେ କ'ଣ ସର୍ଭିସିଂ କରିକି ଦିଅନ୍ତି?
ଡେଲିଭରି ସମୟରେ ଆପଣଙ୍କର ଗାଡ଼ି ୱାସିଂ ହେବ, ପଲିସ୍ ହେବ।
ଇଞ୍ଜିନ୍ ଅଏଲ୍ ଚେଞ୍ଜ କଥା?
ଇଞ୍ଜିନ୍ ଅଏଲ୍ ଚେଞ୍ଜ ଡିପେଣ୍ଡ କରୁଛି।
ହଁ, ଅନ୍ the table ବସିଲେ ଆପଣ ଯଦି ଦୂର ଜିଲ୍ଲାରୁ ଆପଣ ଆସୁଛନ୍ତି, ଆପଣଙ୍କ ମନରେ ଶଙ୍କା ରହୁଛି ଯେ କାଳେ କାଳେ ଗଲେ ଇଞ୍ଜିନ୍ ସିଜ୍ ହେଇଯିବ କି କ'ଣ, ଆପଣ ଏଇଟା ପଚାରି ଦିଅନ୍ତୁ ଭାଇ ଇଞ୍ଜିନ୍ ଅଏଲ୍ ଅଛନ୍ତି କି, ନିଜେ ବି ଚେକ୍ କରିଦିଅନ୍ତୁ।
ଆଜ୍ଞା।
ତାଙ୍କୁ କହିଲେ ବି ସେ ସର୍ଭିସିଂ କରେଇ ଦେବେ, କିନ୍ତୁ କିଛିଟା ଏକ୍ସଟ୍ରା କଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବ।
ଦେବାକୁ ପଡ଼ିବ ବାସ୍।
ଭିଟାରା ବ୍ରିଜା ଥିଲା। ଏଠି ହୁଣ୍ଡାଇ କ୍ରେଟା ହ୍ୱାଇଟ୍ କଲର୍ରେ ଜବରଦସ୍ତ କଣ୍ଡିସନରେ ଦେଖାଯାଉଛି ବର୍ତ୍ତମାନ। ଆଉ କେଉଁ ଭେରିଏଣ୍ଟ ଗାଡ଼ି ଅଛି ଭାଇ?
ଏଇଟା 1.6ର ବେସ୍ ମଡ଼େଲ ଅଛି। ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି, 2017ର। ପ୍ରାଇସ୍ ଅଛି 7 ଲକ୍ଷ 90।
7 ଲକ୍ଷ 90। ଭାଇ, ସାଇଲେଣ୍ଟ କରିଦିଅ। ଆଉ 7 ଲକ୍ଷ 90 ଅଛି ପେଟ୍ରୋଲରେ।
ପେଟ୍ରୋଲ।
କ୍ରେଟା ଆମର ପେଟ୍ରୋଲ ମାଇଲେଜ କେମିତି ଆସୁଛି?
ମାଇଲେଜ କ୍ରେଟା ଆପଣ 15-16 ବାଲା ମାଇଲେଜ ଦେଖେଇବ।
15-16। ଫାଷ୍ଟ ଓନର, ଚାଲିଛି କେତେ କହିଲେ?
ଫାଷ୍ଟ ଓନର, ଚାଲିଛି 65,000।
65?
ଆଜ୍ଞା।
65,000 ଗାଡ଼ିଟି ଚାଲିଛି। ଆଉ ଆପଣ କେତେ ଟଙ୍କା ରଖିଛନ୍ତି ଭାଇ ପ୍ରାଇସିଂ?
ଏଇଟା ଅଛି 7 ଲକ୍ଷ 90।
ପେଟ୍ରୋଲର ବେସ୍ ଭ୍ୟାରିଏଣ୍ଟ।
ବେସ୍ ଭ୍ୟାରିଏଣ୍ଟଟା।
7 ଲକ୍ଷ 90, ତାପରେ ନେଗୋସିଏସନ୍ ହେଇଯିବ, 17ର।
17ର।
ଆଉ କଣ୍ଡିସନ୍ ଭାଇ କେମିତି ଅଛି ଆପଣଙ୍କ ହିସାବରେ?
କଣ୍ଡିସନ୍ ଜବରଦସ୍ତ କଣ୍ଡିସନ୍ ଅଛି, କିଛି ଅସୁବିଧା ନାହିଁ। ଯେହେତୁ ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି, ରନିଂ ବହୁତ କମ୍ ଅଛି। ଆପଣଙ୍କ ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ବି ଅଛି।
ଭାଇ, ଧର XUV 300 ଆସିଲେ, ଧର ତିନି ଜଣ ନେବା ପାଇଁକା, ଜଣେ ସିଲେକ୍ଟ କରି ନେଇଗଲା, ଆଉ ଦୁଇ ଜଣ ଯଦି କହିବେ ଭାଇ ଆମର ଏଇ ଗାଡ଼ି ହିଁ ଦରକାର, ଏଇମିତିଆ ଟାଇପ୍ର, ଆପଣ କେତେ ଦିନ ଭିତରେ କରେଇ ପାରିବେ?
ଆମେ 15 ଡେଜ୍ରେ ତାଙ୍କୁ ଆରେଞ୍ଜମେଣ୍ଟ କରି ଦେଇଦେବୁ।
15 ଦିନ ଭିତରେ?
15 ଦିନ ଭିତରେ।
ଆପଣ ନିରାଶ ହେଇକି ଯିବା ଦରକାର ନାହିଁ। ଆପଣ ତାଙ୍କୁ କିଛିଟା ଟାଇମ୍ ଦେଲେ ଆପଣଙ୍କ ପାଇଁ ସେ ଆଭେଲେବୁଲ୍ ବି କରେଇ ଆଉ ଏଠି ଭାଇ ସେଲ୍ କରିହେବ?
କରେଇଦେବୁ ଆଜ୍ଞା, ନିଶ୍ଚିତ। ହଁ, ସେଲ୍, ପରଚେସ୍, ଏକ୍ସଚେଞ୍ଜ ସବୁ କରିହେବ।
ଆପଣ ଏକ୍ସଚେଞ୍ଜ କରି ଗାଡ଼ି ଆଉ ଗୋଟେ ନେଇପାରିବେ, ନହେଲେ ସେଲ୍ କରି କ୍ୟାସ୍ ବି ନେଇପାରିବେ।
ନେଇପାରିବେ ଆଜ୍ଞା।
ଏଠି ଆଉ ଗୋଟେ ରେଡ୍ କଲର୍ରେ ୱାଗନର ଅଛି। ଆଉ ଭାଇ, ଗାଡ଼ି କୋଉ ଇୟର୍ ଅଛି?
ଏଇଟା 2014ର ଅଛି।
14ର?
ଆଜ୍ଞା।
କଣ୍ଡିସନ୍ କେମିତି ଅଛି?
କଣ୍ଡିସନ୍ ଭଲ କଣ୍ଡିସନ୍ ଅଛି। ଗାଡ଼ି ଚାରିଟା କି ଚାରିଟା ନୂଆ ଟାୟାର ପଡ଼ିଛି, ଆଉ ଇନ୍ସୁରାନ୍ସ ବି ଅଛି ଗାଡ଼ିର। ଆଉ ଗାଡ଼ି ଆପଣଙ୍କୁ ପ୍ରାଇସ୍ରେ ଆସି 2014ର ପ୍ରାଇସ୍ 3,15,000 ଅଛି।
14ର 3,15,000। ଚାଲିଛି କେତେ ଭାଇ?
ରନିଂ ଏଟା ସେ ବହୁତ ରନିଂ ହେଇନି, ଏଟା ସେଇ 35 ନା 40,000 ଭିତରେ ଅଛି।
ଆଉ ୱାଗନର କ'ଣ VXI ଅଛି?
VXI।
VXI। ଆପଣଙ୍କୁ ରୁଫ୍ ରେଲ୍ ବି ଉପରେ ଆପଣ ଦେଖିପାରୁଥିବେ।
ଆଜ୍ଞା।
ଅଲରେଡ଼ି କ୍ୟାରିୟର, ଲଗେଜ କ୍ୟାରିୟର ଲାଗିଯାଇଛି ରୁଫ୍ ରେଲ୍ ସାଙ୍ଗରେ। ଆଉ କହିବା ଭାଇ, ଏଇଟା ଡିପି କେତେ ଲାଗିଯିବ ଗାଡ଼ିରେ?
ଡିପି ଲକ୍ଷେ ଟଙ୍କା ଭିତରେ ହେଇଯିବ।
ଲକ୍ଷେ ଟଙ୍କା। କେତେ ବର୍ଷ ହବ 14 ଗାଡ଼ି?
14, 3 ବର୍ଷ ହେଇଯିବ।
3 ବର୍ଷ, ସେଇ 6-7 ହଜାର ଆସିବ ବୋଧେ।
ଆଜ୍ଞା।
ଆଉ ଆମର ୱାଗନର ଥିଲା 14ର, 3 ଲକ୍ଷ କେତେ କହିଲେ?
15।
3 ଲକ୍ଷ 15, ତାପରେ ନେଗୋସିଏସନ୍ ବି ଅଛି।
ନେଗୋସିଏସନ୍ ଅଛି।
ରିଫାଇନାନ୍ସ ବି ହେଇଯିବ। ଭାଇ, ଆପଣଙ୍କର ଏଇ ଯେଉଁ ରହିବା ଭିତରେ, ଯେଉଁ second hand car sale purchase ଭିତରେ କେତେ ଦିନ ହେଇଗଲାଣି ତଥାପି ଏକ୍ସପିରିଏନ୍ସ?
ମୋର ଏଟା 10 ଇୟର୍ସ ହେଇଗଲାଣି।
10 ଇୟର୍ସ।
ଆଜ୍ଞା।
ଆପଣ କହିବା ଲୋକ ଯେଉଁ ନେଗୋସିଏସନ୍ କରନ୍ତି, କେତେ ଟଙ୍କା ନେଗୋସିଏସନ୍ କରନ୍ତି ଆଜି ଗାଡ଼ିରେ?
ନେଗୋସିଏସନ୍ ଆକ୍ଚୁଆଲି ପଜିଟିଭ୍ କଷ୍ଟମର ବେଶୀ ନେଗୋସିଏସନ୍ କରନ୍ତିନି। ଯିଏ ଗାଡ଼ି ଆସନ୍ତି, ଏମିତି ବୁଲିବାଲିକି ଯାଆନ୍ତି, ସେ ବହୁତ ନେଗୋସିଏସନ୍ କରନ୍ତି। ହେଲା, ତଥାପି ମାନେ କଥାବାର୍ତ୍ତା ହେବା ଭିତରେ ଭଲ ସମ୍ପର୍କଟା ଆସେ, ଗାଡ଼ି ନେଇକି ହିଁ ଯାଆନ୍ତି।
ନେଇକି ଯାଆନ୍ତି।
ହଁ, ନେଇକି।
ସାର୍, ଆପଣ ଲାଇଫ୍ ଭିତରେ କେତେ ଟଙ୍କା ମ୍ୟାକ୍ସିମମ୍ ନେଗୋସିଏସନ୍ କରିଛନ୍ତି ଗୋଟେ ଗାଡ଼ିରେ?
ନା, ମ୍ୟାକ୍ସିମମ୍ ନେଗୋସିଏସନ୍ ହେଲେ 30,000, 40,000, 50,000 ଭିତରେ ହେଇଛି।
ଗୋଟେ ଗୋଟେ ଗାଡ଼ିରେ?
ଗୋଟେ ଗୋଟେ ଗାଡ଼ିରେ।
ସେଇଟା ଗାଡ଼ି କଣ୍ଡିସନ ଦେଖି ଯଦି ସେ ରାଜି ହେଇଥିବେ ଯେ ନାଇଁ, ମୁଁ ନେଇକି କରେଇ ପାରିବି, ଚଲେଇ ପାରିବି, ତାହେଲେ ସେଇ ତାରି ଉପରେ ଆପଣ ଗାଡ଼ି କଣ୍ଡିସନ ଭଲ ଥିବ, ଦେନ୍ ଆପଣଙ୍କର କିଛିଟା ମାତ୍ର ନେଗୋସିଏସନ୍।
ବାସ୍, କଷ୍ଟମର ଉପରେ ଡିପେଣ୍ଡ କରୁଛି, ଆମ ଉପରେ ଡିପେଣ୍ଡ କରୁଛି ସେଇଟା, ହେଲା କି? ଗୋଟେ ଗୋଟେ ଗାଡ଼ିରେ ବି ଆମେ ଲସ୍ କରି ବି ଛାଡ଼ି ଦେଉଛୁ, ବୁଝିଲେ କି?
ଯୋଉଟା ଅଧିକ ଦିନ ରହିଯାଇଥାଏ।
ଆଜ୍ଞା।
ସେଇ ହିସାବରେ ଆପଣଙ୍କ ପାଇଁ ସେଇଟା ବେନିଫିଟ୍ ହେଇଯାଏ। ଏଠି ୱାଗନର ରେଡ୍ କଲର୍ ଥିଲା, ଆଉ ମାତ୍ର ଲକ୍ଷରୁ 1.5 ଲକ୍ଷ ଟଙ୍କା ଡିପି ଦେଲେ ବି ହେଇଯିବ। ଗାଡ଼ିଟି 14ର ଅଛି ଆଉ ଫାଷ୍ଟ ଓନର ବି ଅଛି।
First owner.
Red colour VXI ଥିଲା। ଏଠି ଆଉ ଗୋଟେ ଆପଣ ଡିମାଣ୍ଡିଂ ଗାଡ଼ି, ମାରୁତି ସୁଜୁକି ଇକୋ ଗାଡ଼ି। ଏଇଟା ଭାଇ କେତେ, 5 ସିଟର ନା କେତେ ସିଟର ଅଛି?
ଏଇଟା 5 ସିଟର, ଏସି ଅଛି।
ଏସି ସାଙ୍ଗରେ?
ଆଜ୍ଞା।
ଏଇଟା ଏସି ରହିଯାଉଛି ଆମର।
2018ର ଅଛି।
18?
ଆଜ୍ଞା।
ଫାଷ୍ଟ ଓନର ତ ଥିବ?
First owner, first owner.
ଚାଲିଛି କେତେ ଭାଇ?
ଏଇଟା 13,000 ରନିଂ ଅଛି।
13,000?
ଆଜ୍ଞା।
13,000 ନେଇଯାଉଛନ୍ତି। ଆଉ ଲୋକ ଆମର କହିବେ ଏଇନା ବର୍ତ୍ତମାନ ଇକୋ ଗାଡ଼ି ଆମର ଭାଇ ବହୁତ ଡିମାଣ୍ଡରେ ବି ଆସୁଛି।
ହଁ, ନିଶ୍ଚିନ୍ତ।
ଆଉ କଣ୍ଡିସନ ବି ଭଲ, ଯେହେତୁ 18ରେ ଅଛି ଗାଡ଼ିଟି। ଆଉ ଆମର ପ୍ରାଇସିଂ କେତେ ରଖିଛନ୍ତି?
ପ୍ରାଇସ୍ 3 ଲକ୍ଷ 85 ଅଛି।
3 ଲକ୍ଷ 85?
ଆଜ୍ଞା।
3 ଲକ୍ଷ 85, ତାପରେ ନେଗୋସିଏସନ୍?
ନେଗୋସିଏସନ୍ ଅଛି।
ଆଉ ଯଦି କହିବ ଜଣେ 3.40ରେ କ୍ୟାସ୍ ଦେବେ, ଆଉ କ'ଣ ଦେବେ କ୍ୟାସ୍ ପୁରା?
ତିନି, ହଁ, କ୍ୟାସ୍ ଦେଇଦେବ, ଛାଡ଼ିଦେବ।
3.40?
ଆଜ୍ଞା।
ଭାଇ ଯେମିତି ରାଜି ହେଇଗଲେ ବୁଟା ହେଇ। ଆରସି ଟ୍ରାନ୍ସପୋର୍ଟଟା ଭାଇ ଆପଣ ବିୟର କରନ୍ତି ନା କଣ ଆମର କଷ୍ଟମର?
ଯଦି କ୍ୟାସ୍ରେ ଯେ ଗାଡ଼ି ନେଲେ ଆମେ ଆରସି ଟ୍ରାନ୍ସପୋର୍ଟଟା ଫ୍ରିରେ କରେଇଦେବୁ।
ଆପଣ କରେଇଦେବେ,
ଆଜ୍ଞା। ଆଉ ଲୋନ୍ରେ ଯେହେତୁ ନେବେ, ତାଙ୍କର ଆରସିଟା ମାନେ ଲୋନ୍ଟା ଚଢ଼ିବା ପାଇଁ ସେ କଷ୍ଟମର ପଇସା ଦେବେ। ପଇସା ଦେବେ, ଆମେ କରେଇଦେବୁ, ଆରସି କରେଇଦେବୁ।
ଆଉ ଭାଇ, ଆପଣ ରିଫାଇନାନ୍ସ ପ୍ରୋସେସ୍ ବର୍ତ୍ତମାନ କେତେ ସମୟ ଲାଗୁଛି?
ଆମର ଭୁବନେଶ୍ୱର କଟକ ଲୋକେସନରେ ହେଲେ 2 ଡେଜ୍ 3 ଡେଜ୍ ଲାଗୁଛି। ଆଉଟ୍ ସାଇଡ଼୍ ହେଲା ବେଳକୁ 5-7 ଡେଜ୍ ଲାଗୁଛି।
କାରଣ ଆମ ଦର୍ଶକ ବନ୍ଧୁ ବହୁତ ବାହାର ଜିଲ୍ଲାରୁ ବି ଆସନ୍ତି ଗାଡ଼ି ନେବା ପାଇଁକା। ତଥାପି ତାହେଲେ 7 ଦିନ?
ହୁଁ, 7 ଦିନ, ହଁ, ଆଭରେଜ 7 ଦିନ ଧରନ୍ତୁ।
ଏ 3 ଲକ୍ଷ 80?
ଆଜ୍ଞା।
ଆଉ ଏଥିରେ ଡିପି କେତେ ଲାଗିବ ଭାଇ?
ଏଇଟା ଡିପି ସେଇ 1.5 ଦେଇଦେଲେ ହେଇଯିବ।
1.5?
ଆଜ୍ଞା।
1.5 ଲକ୍ଷ ଟଙ୍କା ଦେଲେ ଇଏ କେତେ, 4 ବର୍ଷ ହେଇଯିବ ବୋଧେ?
ଏଇଟା 4 ବର୍ଷ ହେଇଯିବ।
4 ବର୍ଷ, ପ୍ରାଇଭେଟ୍ ନମ୍ବରରେ ବି ଅଛି। ଆପଣ ଯଦି ଚାହିଁବେ କମର୍ସିଆଲ ବି କରେଇକି ନେଇପାରିବେ।
ଆଜ୍ଞା।
ଆଉ ବୁଟା ଭାଇ, ସିଆଜ ଅଛି?
ହଁ, ସିଆଜ ଅଛି।
ତ ଏଠି ଆମର ମାରୁତି ସୁଜୁକିର ଆଉ ଗୋଟେ ଗାଡ଼ି ବି ଅଛି, ଆପଣ ଯେମିତି ଜବରଦସ୍ତ ସେଡାନ୍ ମାରୁତି ସୁଜୁକି ସିଆଜ ଅଛି ଗୋଟେ ହ୍ୱାଇଟ୍ କଲର୍ରେ। ଏଇ ଗାଡ଼ିଟି କ'ଣ କେମିତି ଅଛି ଭାଇ?
ଏଇଟା ଅଛି ସିଆଜ VDI plus ଅଛି। ଡିଜେଲ ଭେରିଏଣ୍ଟଟା, 2017ର।
ଡିଜେଲ ଭ୍ୟାନ୍ ମାଇଲେଜ ଭଲ ଆସୁଥିବ?
ମାଇଲେଜ ଭଲ, 22, 20, 22 ମାଇଲେଜ ଆସୁଛି।
20 22?
ଆଜ୍ଞା।
ଆପଣ ଚଲେଇଛନ୍ତି ଗାଡ଼ି?
ହଁ, ମୁଁ ନିଜେ ପର୍ସନାଲି ଗାଡ଼ି ଚଲାଉଛି।
ଚଲାଉଛନ୍ତି? ଏକ୍ସପିରିଏନ୍ସ କେମିତି ଲାଗୁଛି, କେମିତି ଗାଡ଼ି?
ହଁ। ଭଲ ଭଲ ଅଛି। ମୋତେ ଆକ୍ଚୁଆଲି ସେଡାନ୍ ଗାଡ଼ି ଅଛି, ମୋତେ ସେଡାନ୍ ଗାଡ଼ି ବହୁତ ପସନ୍ଦ, ହେଲା କି? ତେଣୁ ସେଡାନ୍ ହିସାବରେ ବର୍ତ୍ତମାନ ମୁଁ ସିଆଜ ଗାଡ଼ି ହିଁ ଏଇଟା ଚଲାଉଛି।
ଆପଣ ବି ରଖିପାରନ୍ତି ଗୋଟେ।
ଆଜ୍ଞା।
ଯଦି ତାଙ୍କୁ ପସନ୍ଦ ଆସୁଛି, ନିଜେ ବି ସେ ତାଙ୍କର ଏକ୍ସପିରିଏନ୍ସ ଭଲ ଲାଗୁଛି ଗାଡ଼ି। ଗାଡ଼ି ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଗାଡ଼ି।
ତାହେଲେ ଚାଲିଛି କେତେ?
ଏଇଟା 45,000 ଚାଲିଛି।
45,000?
ଆଜ୍ଞା।
45,000 ଚାଲିଛି। ଆଉ କହିବେ ଏସି, ଇଞ୍ଜିନ୍ କଥା ସବୁ?
ଏସି ତ ଭଲ, ଏସି ମାନେ ଥଣ୍ଡା କୁଲିଂ ଭଲ ହେଉଛି, ଇଞ୍ଜିନ୍ ବହୁତ ବହୁତ ସ୍ମୁଥ୍ ସାଉଣ୍ଡ ହେଉଛି। ଯେହେତୁ ରନିଂ ବହୁତ କମ୍ ଅଛି, ଗାଡ଼ି ପରଫେକ୍ଟ ହିଁ ଅଛି।
ଫାଷ୍ଟ ଓନର ତ ଥିବ?
ଫାଷ୍ଟ ଓନର ଗାଡ଼ି, ଚାରିଟା କି ଚାରିଟା ନୂଆ ଟାୟାର ଅଛି। ଆଉ ଗାଡ଼ିର ପ୍ରାଇସ୍ ବି ବେଶୀ ନାହିଁ, 6,80,000 ଅଛି।
18?
17ର ଗାଡ଼ି।
17?
17 ଲାଷ୍ଟର ଗାଡ଼ି ଅଛି।
17, SHVC VS ମଡେଲରେ ଅଛି। ଆପଣଙ୍କର 6,70,000?
6,70,000।
ତାପରେ ନେଗୋସିଏସନ୍ ଅଛି, ରିଫାଇନାନ୍ସ ବି ଆପଣଙ୍କର ହେଇଯିବ, ସେ ପ୍ରୋସେସଟା 7 ଦିନ ଲାଗିବ।
ଆଜ୍ଞା।
ଆଉ ଇନ୍ସୁରାନ୍ସ ଅଛି ଗାଡ଼ିରେ?
ଇନ୍ସୁରାନ୍ସ ଗାଡ଼ିରେ ଅଛି।
ଇନ୍ସୁରାନ୍ସ ଗାଡ଼ିରେ ଅଛି?
ଆଜ୍ଞା।
ଇନ୍ସୁରାନ୍ସ ଗାଡ଼ିରେ ଅଛି। ଆଉ ଆମର ଥିଲା ଏଇଟା ଫାଷ୍ଟ ଚଏସ୍ ନାଇଁ କି? ଫାଷ୍ଟ ଚଏସ୍ ସିଆ କାର୍ ଚଏସ୍।
ସିଆ କାର୍।
ତେବେ ଆମର ଏଠି ଥିଲା ସିଆଜ ଗାଡ଼ି। ଏଇଟା ଭାଇ ଡିପି କେତେ ଲାଗିବ ଗାଡ଼ିରେ?
ଏଇଟା 1.5 ଡିପି, 1.5 ଲକ୍ଷ ଟଙ୍କା ଡିପି ଦେଇଦେଲେ ହେଇଯିବ।
ଏ 4 ବର୍ଷ ହେଇଯିବ?
ଆଜ୍ଞା।
ତାହେଲେ କେତେ, 13-14 ମାସକୁ EMI ଆସିବ ଗୋଟେ ତାପରେ?
ଏତେ ବି ଆସିବନି, ସେ 11 ପାଖାପାଖି ଆସିବ।
11 ପାଖାପାଖି?
ଆଜ୍ଞା।
11 ପାଖାପାଖି ଆସିବ। ଭାଇ, ଆମର ଲୋକମାନେ, ଆପଣ ବି କଷ୍ଟମର ହିସାବରେ ସବୁବେଳେ ଚାହୁଁଥିବେ ଯେ ମୁଁ ଧର ଏତେ ଟଙ୍କା ଦେଇକି ଗୋଟେ ଗାଡ଼ି ଆଣିଲି, ଗାଡ଼ି କିଣି ସାରିଲା ପରେ ବହୁତ ଲୋକଙ୍କର ବିହେଭିୟର ଚେଞ୍ଜ ହେଇଯାଏ। ରେସ୍ପଣ୍ଡ କରନ୍ତିନି, ବହୁତ ଜିନିଷ ହୁଏ। ସେଇଟା ଆପଣଙ୍କର ଏଠି କେମିତି କ'ଣ ଅଛି? କାରଣ ସର୍ଭିସଟା ଯଦି ଆପଣ ଭଲସେ ଦେବେ, କଷ୍ଟମର ରେଫରେନ୍ସରେ ବି ଆହୁରି ନୂଆ କଷ୍ଟମର।
ନିଶ୍ଚିନ୍ତ, ଆପଣ ଆମର ସର୍ଭିସ୍ ବହୁତ ଭଲ ଅଛି। କଷ୍ଟମର ହିଁ ଆମେ ଏମିତି କଷ୍ଟମର, ଯେକୌଣସି ଲୋକ କଷ୍ଟମର ଗୋଟେ ଗାଡ଼ି ନେଇଥାଏ, ତା ରେଫରେନ୍ସରେ ଆମେ ତିନିଟା ଚାରିଟା କଷ୍ଟମର ପାଇଥାଉ। କାହିଁକିନା ଆମର ସର୍ଭିସ୍ ସେଇ ଟାଇପ୍ର ଦେଇଥାଉ ବୋଲି ଆମେ କଷ୍ଟମର ତା ରେଫରେନ୍ସରେ ପାଇଥାଉ। ଯେ ଏବେ ପୁଣି ଆମେ ଯେହେତୁ ପୁଣି ଆମେ ନୂଆ ସୋରୁମ୍ କରିଛୁ, ନୂଆ ମହିନ୍ଦ୍ରା ଫାଷ୍ଟ ସହିତ ଜଡ଼ିତ ଅଛୁ, ତେଣୁକରି ଆମେ ତାର କ୍ୱାଲିଟି ବହୁତ ଆମେ ଚେଞ୍ଜ କରିଦେଇଛୁ ବର୍ତ୍ତମାନ ପାଇଁ, ହେଲା କି? ତେଣୁକରି ଷ୍ଟାଣ୍ଡାର୍ଡ, ହଁ, ସବୁ ମେଣ୍ଟେନ୍ ହେଉଛି।
ଷ୍ଟାଣ୍ଡାର୍ଡ ବି ମେଣ୍ଟେନ୍ ହେଉଛି।
ତେଣୁକରି ଇଣ୍ଡିଆର ନମ୍ବର 1 ମହିନ୍ଦ୍ରା କମ୍ପାନୀ, ତା ସହିତ ଆମେ ଜଡ଼ିତ ଅଛୁ। ସେ ଗାଡ଼ି ଆପଣମାନଙ୍କୁ 140 ପ୍ରକାର କ୍ୱାଲିଟି ଚେକ୍ କରିକି ଆପଣଙ୍କୁ ହ୍ୟାଣ୍ଡ ଓଭର କରୁଛି ୱିଥ୍ ୱାରେଣ୍ଟି ସହିତ।
ଆଉ ବୁଟାଇ ଯେମିତି ଆପଣଙ୍କର ଯଦି ବି ଆପଣ କିଛିଟା ଡାଉଟ୍ ହେଉଛି, ଫୋନ୍ କରି ପଚାରି ପାରିବେ, ନହେଲେ ଜାଗା ପୁରା ଆସିଲେ ଆପଣ ସବୁ ଗାଡ଼ି ବି ଦେଖିଦେବେ, ତାଙ୍କ ସାଙ୍ଗେ କଥା ହେଇକି ବଢ଼ିଆ ନେଗୋସିଏସନ୍ରେ ଅନ୍ the table finance କରିକି ନେଇକି ଯାଇପାରିବେ। ଏଠି ଆଉ ଗୋଟେ ଆପଣ ଜବରଦସ୍ତ 9 ସିଟର ବୋଲେରୋ ପ୍ଲସ୍ ଏ ବୋଲେରୋ ଅଛି ଗାଡ଼ି, ବୋଲେରୋ ଅଛି। କ'ଣ କେମିତି ଗାଡ଼ି ଅଛି?
ଏଇଟା 2013ର ଅଛି।
13ର?
ଆଜ୍ଞା।
First owner?
ଏଇଟା ସେକେଣ୍ଡ ଓନର ଅଛି।
ଆଜ୍ଞା, ସେକେଣ୍ଡ ଓନର ଅଛି।
2013ର ଅଛି। ଯେହେତୁ 2013ର ଅଛି ମଡ଼େଲ, ଏଇଟା ଫାଇନାନ୍ସ ହେଇପାରିବନି। ଯିଏ ନେବେ କ୍ୟାସ୍ରେ ନେବେ। ଗାଡ଼ିର ଇନ୍ସୁରାନ୍ସ ନାହିଁ। ଏଇଟା ଆମେ ଇନ୍ସୁରାନ୍ସ କରିଦେବୁ, 3 ଲକ୍ଷ 60 ଫାଇନାଲ୍ ଆସିବ।
3 ଲକ୍ଷ 60?
ଆଜ୍ଞା।
3 ଲକ୍ଷ 60ରେ 9 ସିଟର ବୋଲେରୋ। ଚାଲିଛି କେତେ ଭାଇ 13 ଗାଡ଼ି?
80-90 ହଜାର ଚାଲିଛି ରନିଂ।
ଆଉ ଯେହେତୁ କମର୍ସିଆଲରେ ଅଛି, ଆମ ଲୋକ ମନରେ ସନ୍ଦେହ ଆସୁଥିବ, ଭାଇ କଣ୍ଡିସନ କେମିତି ଅଛି ଗାଡ଼ିର?
କଣ୍ଡିସନ ବହୁତ ଗୁଡ୍ କଣ୍ଡିସନ ଅଛି।
ଭଲ କଣ୍ଡିସନ ଅଛି। ଆପଣଙ୍କ ଏଠି ବୋଲେରୋ ବି ବଢ଼ିଆ ବଢ଼ିଆ କଲେକ୍ସନ ମିଳିଯିବ ଫାଷ୍ଟ ଚଏସ୍ ସିଆ କାର୍ ଚଏସ୍ରେ। ଆଉ ଆପଣଙ୍କର ଯେମିତି କହିଲେ 3 ଲକ୍ଷ
3 ଲକ୍ଷ 60 ଫାଇନାଲ୍ ଆସିଯିବ।
3 ଲକ୍ଷ 60 ଫାଇନାଲ୍ ଆସିଯିବ। ଭାଇ ଆମ ନେଗୋସିଏସନ୍ ବି କରିକି କହିଦେଲେ। ଇନ୍ସୁରାନ୍ସ ଆପଣ କରିକି ଦେବେ?
ଇନ୍ସୁରାନ୍ସ କରିଦେବୁ ଆଜ୍ଞା।
ଆରସି ଟ୍ରାନ୍ସଫର ଭାଇ ଯେମିତି କହିଲେ 10ରୁ 15 ଦିନ ଭିତରେ ଟାଇମ୍ ଲାଗିବ। ଆପଣ ଆସନ୍ତୁ, ନିଜେ ଚଲାନ୍ତୁ। ଆଉ ଆପଣ ଏମିତି ନାହିଁ ଯେ ଟେଷ୍ଟ ଡ୍ରାଇଭ୍ କରିକି ପଳଉଛନ୍ତି, ଗାଡ଼ି ଯଦି କିଛି ଏପଟ ସେପଟ ଲାଗୁଛି ତାଙ୍କୁ କୁହନ୍ତୁ, ଭାଇ ଏଇଟା ଅପଡେଟ୍ କରିକି ହେଇପାରିବ କି, ପ୍ରାଇସିଂ ବି ଯଦି ସିଏ ତାଙ୍କର ହେଲା ସମ୍ଭବ, ସେ କରିକି ବି ଦେଇଦେବେ। ଗାଡ଼ି ଥିଲା 9 ସିଟର ବୋଲେରୋ 13ର, ବଢ଼ିଆ ଅଣ୍ଡର 4 ଲକ୍ଷ ଟଙ୍କାରେ ଆପଣଙ୍କୁ ଗୋଟେ ବୋଲେରୋ 9 ସିଟର ବି ଆଭେଲେବଲ୍ ହେଇଯାଉଛି। ବୋଲେରୋ ଡିମାଣ୍ଡ ଭାଇ ବହୁତ ପ୍ରବଳ।
ବୋଲେରୋ ଡିମାଣ୍ଡ ବହୁତ, ଯେହେତୁ କମ୍ପାନୀ ବନ୍ଦ ହେଇଯାଇଛି, ବୋଲେରୋ ଡିମାଣ୍ଡ ବହୁତ ରହୁଛି।
ଆଉ ପଛରେ ଆପଣ ଆଉ ଗୋଟେ ବି ସୁଇଫ୍ଟ ଡିଜାୟାର ହ୍ୱାଇଟ୍ କଲର୍ରେ ଅଛି। ଏଇଟା କ'ଣ ଭାଇ, ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ପେଟ୍ରୋଲଟା ଅଛି, 2019ର।
ଆଜ୍ଞା, 19ର?
ଆଜ୍ଞା।
ଆଉ ଚାଲିଛି କେତେ?
ଚାଲିଛି 35,000।
First owner?
First owner ଗାଡ଼ି ଅଛି।
ଆଉ
ପ୍ରାଇସ୍ କଣ୍ଡିସନ ବହୁତ ବଢ଼ିଆ କଣ୍ଡିସନରେ ଅଛି। ପ୍ରାଇସ୍ ଏଇଟା ଅଛି 6 ଲକ୍ଷ 80।
6 ଲକ୍ଷ 80।
ହଁ, ୱିଥ୍ ନେଗୋସିଏସନ୍ ହେବ।
ରିଫାଇନାନ୍ସ ବି ହେଇଯିବ?
Refinance facility.
କେତେ ଡାଉନ୍ ପେମେଣ୍ଟ ଲାଗିଯିବ?
ଡାଉନ୍ ପେମେଣ୍ଟ 1.5 ଲକ୍ଷ ଦେଇଦେଲେ ହେଇଯିବ।
1.5 ଲକ୍ଷ ଟଙ୍କା?
ଆଜ୍ଞା।
1.5 ଲକ୍ଷ ଟଙ୍କା ଦେଲେ ସେ 4 ବର୍ଷ ହେଇଯିବ?
ହଁ, 4 ବର୍ଷ ହେଇଯିବ। 4 ବର୍ଷ, 5 ବର୍ଷ ବି ହେଇଯାଇପାରେ।
5 ବର୍ଷ ବି ହେଇଯିବ।
ଯେହେତୁ 19ର ଗାଡ଼ି ଅଛି, 5 ବର୍ଷ ବି ହେଇଯାଇପାରେ।
ଆଉ ଇଏମ୍ଆଇ ଆପଣଙ୍କ ହିସାବରେ ଭାଇ କେତେ ଆସିବ ତଥାପି ଗୋଟେ?
ଇଏମ୍ଆଇ ଡାଉନ୍ ପେମେଣ୍ଟ ଯଦି ଲୋକ ଯଦି ଅଧିକା ଦେଇଦେଲେ, ଇଏମ୍ଆଇ ତ 10-12 ହଜାର, 10,000 ଭିତରେ ପଳେଇ ଆସିବ।
ଦେଢ଼ ଦୁଇ କରିବେ କେତେ?
ଦେଢ଼ ଦୁଇ ଦେଲେ 11,000, 12,000 ପାଖେ ଇଏମ୍ଆଇ ପଳେଇ ଆସିଯିବ।
12 ବର୍ଷ ଆସିବ। ଆଉ ସେଇଟା ବି ରିଫାଇନାନ୍ସର ତାଙ୍କର ଯେଉଁ ରହୁଛନ୍ତି, ତାଙ୍କ ସାଙ୍ଗରେ କଥା ହୁଅନ୍ତୁ, ଭାଇ ଗାଡ଼ି ଏତିକି ବର୍ଷ ପରେ ମୋର କେତେ ଟଙ୍କା ହେଇଯାଇଥିବ, ଇଣ୍ଟରେଷ୍ଟ କେତେ ହେଇଥିବ, ସବୁ ଜିନିଷ କ୍ଲିୟର ହେଇକି ନିଅନ୍ତୁ।
clear,
ତାହେଲେ ଆପଣ ମନରେ ସନ୍ଦେହ ରଖିକି ନେଉଥିବେ, ପଛରେ ତାଙ୍କୁ ବି ପଚାରୁଥିବେ ସେଇ ଜିନିଷ। ସେଥିପାଇଁ ଆପଣଙ୍କୁ ସବୁ ଜିନିଷ କ୍ଲିୟର ହେଇକି ତାପରେ ହିଁ ଗାଡ଼ି ଦିଅନ୍ତୁ। ଆରସି ଟ୍ରାନ୍ସଫର ଭାଇ କହିଦେଇଛନ୍ତି, 10ରୁ 15 ଦିନ ସମୟ ଯାହା ବି ଲାଗିବ। ଡିଜାୟାର ଥିଲା ଆମର, ପ୍ରାଇସିଂ 6 ଲକ୍ଷ 70 ହଜାର।
6 ଲକ୍ଷ 80।
6 ଲକ୍ଷ 80, ତାପରେ ନେଗୋସିଏସନ୍, ରିଫାଇନାନ୍ସ ବି ହେଇଯିବ। ତେବେ ଏଠି ଆମର ଆଉ ଗୋଟେ ଆମର ଜବରଦସ୍ତ କମର୍ସିଆଲ ଗାଡ଼ି ବି ଲୋକ ବହୁତ ଖୋଜୁଛନ୍ତି। ଆପଣ ଭାଇ କମର୍ସିଆଲ ଗାଡ଼ି କେମିତି କେମିତି ଆଗକୁ ଆସିବ?
କମର୍ସିଆଲ ଗାଡ଼ି ପୂର୍ବରୁ ତ ବହୁତ ଭଲ ଗାଡ଼ି ଥିଲା। ବର୍ତ୍ତମାନ ପାଇଁ ଆମେ କମର୍ସିଆଲ ଗାଡ଼ି ଏଇନା ଉପରେ କିଛି ଫୋକସ୍ ଦେଇନୁ, ଆଗକୁ ଦବୁ ଫୋକସ୍ ଦବୁ।
ଯେହେତୁ ମହିନ୍ଦ୍ରାର ଫାଷ୍ଟ ଚଏସ୍ ରହୁଛି, ଯାହା ବି ହେଲେ ଆସିପାରେ।
ହଁ, ମହିନ୍ଦ୍ରା, ଯେହେତୁ ମହିନ୍ଦ୍ରା ଫାଷ୍ଟ ଚଏସ୍ ଅଛି, ମହିନ୍ଦ୍ରାର ଓନ୍ଲି ମହିନ୍ଦ୍ରାରେ ହିଁ, ମହିନ୍ଦ୍ରା ପିକଅପ୍, ମହିନ୍ଦ୍ରା ମ୍ୟାକ୍ସି ଟ୍ରକ୍।
ସେ pickup ତ main ଆଉ।
ଓକେ, ହଁ, ସେୟାର ସେଇ ଗାଡ଼ି ଆମେ ଆଗକୁ ଯାହା ହେଲେ ଲୋକ ମାନେ କଷ୍ଟମରକୁ ଦବୁ, ସର୍ଭିସ୍ ଦବୁ।
ଆଉ ଡିମାଣ୍ଡକୁ ଦେଖିକି ସେ ରଖିବେ ଆଗକୁ। ଏଇଟା ବ୍ଲୁ କଲର ଟାଟା ଏସି ଅଛି, କୋଉ ଇୟର ଅଛି ଭାଇ?
ଏଇଟା 2017ର ଅଛି।
17?
ଆଜ୍ଞା।
ଗାଡ଼ି 17, ଚାଲିଛି କେତେ ଭାଇ?
ଚାଲିଛି ଏଇଟା 70-75 ହଜାର ଭିତରେ ଚାଲିଛି।
70-75?
ଆଜ୍ଞା।
ଆଉ ଫାଷ୍ଟ ଓନର ତ ଥିବ?
ଫାଷ୍ଟ ଓନର ଗାଡ଼ି ଅଛି।
କଣ୍ଡିସନ ଭାଇ ଆପଣଙ୍କ ହିସାବରେ?
କଣ୍ଡିସନ ବହୁତ ବଢ଼ିଆ କଣ୍ଡିସନରେ ଅଛି।
ଭଲ ଅଛି।
ଆଜ୍ଞା, ଚାରିଟା କି ଟାୟାର ମେନ୍ ଭଲ ଭଲ ଅଛି। ଗାଡ଼ି କଣ୍ଡିସନ ବହୁତ ବଢ଼ିଆ ଅଛି।
ଆଉ ଗୋଟେ କଥା, ତା ଦେହରେ ସକପଚର ଚେଞ୍ଜ ହେଇକି ଆମର ପତି ବି ଲାଗିଯାଇଛି।
ପତି ବି ଲାଗିଯାଇଛି।
ଗାଡ଼ିର ପତି ଲାଗିଯାଇଛି। ଆପଣଙ୍କର ଟନ୍, ଆପଣ ଯୋଉ ୱେଟେଜଟା ଭଲସେ କ୍ୟାରି।
ଗାଡ଼ିର ଆଜ୍ଞା, ଗାଡ଼ିର ପେପର ପୁରା ଅପଡେଟ୍ ଅଛି, ନୂଆ ଇନ୍ସୁରାନ୍ସ ଅଛି, ଫିଟନେସ୍ ନୂଆ 2 ବର୍ଷ ପାଇବେ ଗାଡ଼ି ଉପରେ। ଆଉ ଗାଡ଼ିର ପ୍ରାଇସ୍, 2017ର ଗାଡ଼ିର ପ୍ରାଇସ୍ 3,15,000 ଅଛି।
3,15,000?
ଆଜ୍ଞା।
ଆଉ ଫିଟନେସ୍ ଟ୍ୟାକ୍ସ କଥା କହିବା?
ଫିଟନେସ୍ ୱାନ୍ ଟାଇମ୍ ତ ଟ୍ୟାକ୍ସ ଦିଆହେଇଛି, ଫିଟନେସ୍ 2 ଇୟର୍ସର ଅଛି, ନୂଆ ଫ୍ରେଶ୍ ନୂଆ ଇନ୍ସୁରାନ୍ସ ବି ହେଇଛି।
ଆଉ ଗାଡ଼ିଟା ଆପଣ ଦେଖିଲେ, ଟାଟା ଏସି ଯଦି ଆପଣ ଗୋଟେ ଖୋଜୁଥାନ୍ତି ଅଣ୍ଡର 4 ଲକ୍ଷ ଟଙ୍କାରେ।
ଆଜ୍ଞା।
ଆଉ କେବେ ଗଲେ 15ର?
2017ର।
17ର ଗାଡ଼ିଟି ପୁରା ରହୁଛି ପାଖାପାଖି ଇୟର। ଆପଣ ଆସିକି ଚେକ୍ ଆଉଟ୍ କରିପାରିବେ, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ନେଗୋସିଏଟ୍ କରିକି। ଏଇଟା ରିଫାଇନାନ୍ସ କେତେ ବର୍ଷ ଯାଇ ହେବ ଭାଇ?
ରିଫାଇନାନ୍ସ ଏଇଟା ହେଇଯିବ 3 ବର୍ଷ, 4 ବର୍ଷ ହେଇଯିବ।
3 ବର୍ଷ, 4 ବର୍ଷ?
ଆଜ୍ଞା।
3 ବର୍ଷ, 4 ବର୍ଷ ଯାଇ ରିଫାଇନାନ୍ସ ହେଇଯିବ। ଆଉ ସେଇ ହିସାବରେ ଆପଣ ଇଣ୍ଟରେଷ୍ଟ ରେଟ୍ ପଡ଼ିବ, ଯେହେତୁ କମର୍ସିଆଲ ଲୋନ୍ ଟିକେ ଅଧିକ ପଡ଼ିପାରେ।
ଆଜ୍ଞା।
ତେବେ ଆମ ସାଙ୍ଗରେ ଆଜି ଥିଲେ ବୁଟା ଭାଇ, ଆଉ ଆମେ ଥିଲୁ ଫାଷ୍ଟ ଚଏସ୍ ସିଆ କାର୍ ଚଏସ୍ରେ, ପାଣ୍ଡେରାରେ ଏଇଟା ଅଛି। ଆଉ ଲୋକେସନଟା ଭାଇ, ଆମର ଯଦି ଜଣେ ଦର୍ଶକ ବନ୍ଧୁ ଦେଖିକି ଆସିବା ପାଇଁ ଚାହିଁବେ, କେମିତି ଆସିବେ?
ଆପଣ ପୁରୀ ବାଇପାସ୍ ରୋଡ଼ରେ ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲେ ପାଣ୍ଡରା ଛକ, ଆମର ଛକ ପୁରା ଛକ ମେନ୍ ରୋଡ଼ ଉପରେ ରୋଡ଼ ସାଇଡ଼୍ ଫ୍ରଣ୍ଟେଜ୍ ପୁରା ଅଛି। ଆପଣଙ୍କୁ କିଛି ଅସୁବିଧାରେ ହେବନି। ଆପଣ ଆରାମସେ ପାଣ୍ଡରା ଛକରେ ପହଞ୍ଚିକି ଫୋନ୍ କରିବେ, ମୁଁ ଆପଣଙ୍କୁ ହେଲ୍ପ କରିଦେବି।
ସେ ଗାଇଡ଼ କରିକି ବି ଆପଣଙ୍କର ନେଇ ଆସିବେ। ବୁଟାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସାଙ୍ଗରେ ଏତେ ସମୟ ଦେଇଥିବାରୁ। ଯଦି ବି ଆପଣ ଲୋକେସନ୍ ପାଉନାହାନ୍ତି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ବାରମ୍ବାର ଦେଇଦେଉଛି, ଦେଖିକି ଆପଣ କଣ୍ଟାକ୍ଟ କରିକି ବି ଆସିପାରିବେ। ଯଦି ସେ ରେସ୍ପଣ୍ଡ କରିପାରୁନାହାନ୍ତି, ତାଙ୍କୁ ହ୍ୱାଟ୍ସଅପ୍ ବି କରନ୍ତୁ।
ଆଜ୍ଞା।
ତେବେ।
ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇ ଯାଇକି ଚ୍ୟାନେଲକୁ ଫଲୋ କରିପାରିବେ। ଆପଣ ମତାମତ ଭିଡ଼ିଓରେ କ'ଣ ରହିଲା, ଯାହା ବି ହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଆମର କହିବା ଗାଡ଼ି ଡେଲିଭରି ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆଭେଲେବଲ୍ କରିଦେବି, କଣ୍ଟାକ୍ଟ କରି ଆସି ପହଞ୍ଚି ପାରିବେ, କଣ୍ଟାକ୍ଟ କରିପାରିବେ ଆମ ସାଙ୍ଗରେ। ଆଉ ସେ ପର୍ଯ୍ୟନ୍ତ ବୁଟା ଆଉ ମୁଁ ରହିଲୁ, ନମସ୍କାର।
ନମସ୍କାର।